The extension of a text file is, okay, ଏଇ ଯେଉଁ ଟେକ୍ସଟ ଫାଇଲ୍ର ଏକ୍ସଟେନସନ୍ଟି କ'ଣ ହେବ? ଏଇ ଯେଉଁ ଟେକ୍ସଟ ଫାଇଲ୍ କ'ଣ ହେଇପାରିବ? ଗୋଟେ ନୋଟପ୍ୟାଡ୍ ହେଇପାରିବ, କ୍ଲିଅର? ଦେନ୍ ତାହାର ଏକ୍ସଟେନସନ୍ଟି କ'ଣ ହେବ? .text ହେବ, .tet ହେବ ନା .txt or TFT? Which option is the right answer? Try କରନ୍ତୁ। The extension of a text file, ଯେମିତି ମାଇକ୍ରୋସଫ୍ଟର ପାୱାର ପଏଣ୍ଟକୁ ଆମେ ଯଦି ସେଭ୍ କରିବା ବା ତାର ଫାଇଲ୍ଟି ଯଦି ଆମେ ଓପେନ୍ କରିବା, ତ ସେଇ ସମୟରେ କ'ଣ ଓପେନ୍ ହୁଏ ବା ସେଇ ଯେଉଁ ସେଭ୍ ଫାଇଲ୍ଟି କ'ଣ ଥାଏ? That is .pptx ସେଇ ସେନ୍ସରେ। ଆଣ୍ଡ ଏକ୍ସେଲର .xlsx, okay, and ୱାର୍ଡ଼ର ଡକୁମେଣ୍ଟ ହିସାବରେ ଥାଏ। ଦେନ୍ ଠିକ୍ ସେଇଭଳି ଯେତେବେଳେ ଗୋଟେ text file, that is Notepad, okay, ସେଇ ଯେଉଁ ନୋଟପ୍ୟାଡ଼କୁ ବା ସେଇ ଯେଉଁ ନୋଟପ୍ୟାଡ଼ର ଫାଇଲ୍ଟିକୁ ଓପେନ୍ କରିବା କିମ୍ବା ସେଭ୍ କରିବା, ସେଇ ସମୟରେ ଯେଉଁ ଏକ୍ସଟେନସନ୍ଟି ଆସିବ ତାହା କ'ଣ ହେଇପାରିବ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍, .txt ହେବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Internet Explorer is used for. Internet ଏକ୍ସପ୍ଲୋରରକୁ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? ଟ୍ରାଏ କରନ୍ତୁ। ଅପସନ୍ ଏ ହେଉଛି ଭିଉଇଂ ମୁଭି, ଅପସନ୍ ବି ହେଉଛି ଲିସନିଂ ମ୍ୟୁଜିକ୍, ଅପସନ୍ ସି ହେଉଛି viewing web pages and option D ହେଉଛି ଡ୍ରଇଂ। ଓକେ, କେଉଁ କେସ୍ରେ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରନ୍ତି? କିଛି ବି ୱେବ୍ ପେଜ୍କୁ ଭିଜିଟ୍ କରିବା ପାଇଁ ବା କିଛି ବି ୱେବ୍ ପେଜ୍କୁ ଦେଖିବା ପାଇଁ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରନ୍ତି। ଅପସନ୍ ସି ହେଇଯିବ ଏହାର right answer. Okay, viewing web pages, ଆମେ ମାନେ ୱେବ୍ ପେଜେସ୍କୁ ଦେଖିବା ପାଇଁ ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରନ୍ତି। ଯେମିତି ଗୁଗୁଲ୍ କ୍ରୋମ୍, ଓକେ, ଗୁଗୁଲ୍ କ୍ରୋମ୍ ମଧ୍ୟ ଆମେ ୟୁଜ୍ କରନ୍ତି ୱେବ୍ ପେଜ୍କୁ ଭିଜିଟ୍ କରିବା ପାଇଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which one is an example of spreadsheet software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସ୍ପ୍ରେଡସିଟ୍ ସଫ୍ଟୱେର୍ ଅଟେ? What is software କହିପାରିବା କି? ସଫ୍ଟୱେର୍ କାହାକୁ କହନ୍ତି ଆଣ୍ଡ ହାର୍ଡ଼ୱେର୍ କାହାକୁ କହନ୍ତି? ସଫ୍ଟୱେର୍ ହେଉଛି that is language or program of the computer and hardware ହେଉଛି that is the physical part of the computer. Okay, it means ଏଇ ଯେଉଁ ସଫ୍ଟୱେର୍, ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍ କେଉଁଟା ହେବ? ମାଇକ୍ରୋସଫ୍ଟର ଏକ୍ସେଲ୍ ହେବ, ମାଇକ୍ରୋସଫ୍ଟର ୱାର୍ଡ଼ ହେବ ନା ମାଇକ୍ରୋସଫ୍ଟର ଏକ୍ସେସ୍ ହେବ ନା ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ହେବ? It means ଏଇ ଯେଉଁ ଅପସନ୍ରେ ଯେଉଁ ଚାରୋଟି ଅପସନ୍ ଅଛି, ସିଲାବସ୍ ଅନୁସାରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ସେଲରୁ ବି କ୍ୱେଶ୍ଚିନ୍ ଆସିବ, ୱାର୍ଡ଼ରୁ, ଏକ୍ସେସ୍ରୁ, ପାୱାର ପଏଣ୍ଟରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ଓକେ, ଦେନ୍ ଏହାର କେଉଁ ଆନ୍ସର୍ ହେବ ଟ୍ରାଏ କରନ୍ତୁ। Which one is the example of spreadsheet software? ମାଇକ୍ରୋସଫ୍ଟର Excel ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, spreadsheet means that is କିଛି ବି କାଲକୁଲେସନ୍ ପାଇଁ ଆମେ ୟୁଜ୍ କରନ୍ତି। ଓକେ, ଆଚ୍ଛା, ମାଇକ୍ରୋସଫ୍ଟର ୱାର୍ଡ଼ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? ମାଇକ୍ରୋସଫ୍ଟର ୱାର୍ଡ଼ ହେଉଛି ଗୋଟିଏ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। କିଛି ବି ଆପ୍ଲିକେସନ୍ ଲେଖିବା କିମ୍ବା କିଛି ବି ବିଜନେସ୍ ମେଲ୍ ଲେଖିବା, ସେଇ ସେନ୍ସରେ ଆମେ ମାନେ ଟେକ୍ସଟକୁ ଫର୍ମେଟ୍ କରିବା ସେନ୍ସରେ ଆମେ MS ward use କରନ୍ତି। ଆଣ୍ଡ MS access କ'ଣ? MS access ହେଉଛି ଗୋଟିଏ RDBMS, relational database management system, ଯାହା ଡେଟାକୁ ଷ୍ଟୋର୍ କରିବା ପାଇଁ ୟୁଜ୍ କରାଯାଏ। ଠିକ୍ ସେଇଭଳି ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଆମେ ୟୁଜ୍ କରନ୍ତି that is presentation file. କିଛି ବି ଗୋଟେ ପ୍ରୋଜେକ୍ଟ ବନାଇବା ପାଇଁ ଆମେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଫାଇଲ୍ ୟୁଜ୍ କରନ୍ତି। କିନ୍ତୁ MS Excel ହେଉଛି ଗୋଟିଏ ସ୍ପ୍ରେଡସିଟ୍ ସଫ୍ଟୱେର୍ ଅଟେ। ମିନ୍ସ MS ଏକ୍ସେଲରେ ଆମେ କିଛି ବି କାଲକୁଲେସନ୍ କରିପାରିବା। ଓକେ, ଏହାର ମାନେ ଏକକ ଯାହାକୁ ଆମେ ୟୁନିଟ୍ କହନ୍ତି, that is ଗୋଟେ ସେଲ୍। ଓକେ, ରୋ ଆଣ୍ଡ କଲମର ମର୍ଜ ହେବା ଦ୍ୱାରା ସେଥିରେ ସେଲ୍ ଫର୍ମେସନ୍ ହୋଇଥାଏ ଆଣ୍ଡ ବହୁତ ଗୁଡ଼ିଏ ଫର୍ମୁଲାସ୍ ମଧ୍ୟ ଥାଏ ମାଇକ୍ରୋସଫ୍ଟ ଏକ୍ସେଲରେ। ଯିବା next question. Next question try କରନ୍ତୁ। In PowerPoint presentation, animation can be repeated how many times? Okay, 2 to 5 times ହେବ, 1 to 5 times ହେବ, 2 to 10 times ହେବ ନା 1 to 20 times ହେବ? Which option is the right answer? Try କରନ୍ତୁ। In PowerPoint presentation, okay, ଯାହାକୁ ଆମେ MS PowerPoint କହନ୍ତି, ସେଥିରେ ଯେଉଁ ଏନିମେସନ୍କୁ ରିପିଟ୍ କରାଯାଇପାରିବ, କେତେ ଥର ପାଇଁ ରିପିଟ୍ କରାଯାଇପାରିବ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, option C, 2 to 10 time ପାଇଁ ଆମେ ରିପିଟ୍ କରିପାରିବା। ଓକେ, ମିନ୍ସ ୱାନ୍ ତ ବାଇ ଡିଫଲ୍ଟ ରହିବ, ତାପରେ ଆମେ 2 to 10 time ପର୍ଯ୍ୟନ୍ତ ଆମେ ରିପିଟ୍ କରିପାରିବା, ମିନ୍ସ ସେଇଟାକୁ ଆମେ ବାରମ୍ବାର ଶୋ କରିପାରିବା। ଯିବା next question. Next question try କରନ୍ତୁ। Next question, how can we bring My Computer Icon, ମନେ ରଖନ୍ତୁ, ମାଇ କମ୍ପ୍ୟୁଟରର ଗୋଟେ ଆଇକନ୍କୁ on the desktop if it is not there. Okay, it means ଡେସ୍କଟପ୍ରେ ବା କମ୍ପ୍ୟୁଟରର ସେହି ସ୍କ୍ରିନ୍ରେ ଯଦି ମାଇ କମ୍ପ୍ୟୁଟର ନାହିଁ, because my computer କ'ଣ ଆମେମାନେ ଜାଣିଥିବା। ମାଇ କମ୍ପ୍ୟୁଟରକୁ ଯେତେବେଳେ ଆମେ କ୍ଲିକ୍ କରିବା, କ'ଣ ହୁଏ? ପୁରା ଆମର ୱିଣ୍ଡୋସ୍ ଏକ୍ସପ୍ଲୋରର ଓପେନ୍ ହୁଏ, means C drive, D drive, ସବୁଗୁଡ଼ା ଡ୍ରାଇଭ୍ ସହିତ download, document, image, music, okay, and desktop file ସବୁଗୁଡ଼ା ସେଥିରେ ଓପେନ୍ ହୁଏ। ଯଦି ସେଇଟା କମ୍ପ୍ୟୁଟର ସ୍କ୍ରିନ୍ରେ ନାହିଁ, ମିନ୍ସ ଡେସ୍କଟପ୍ରେ ନାହିଁ, ଦେନ୍ ଆମେ ସେଇଟାକୁ କେମିତି ଆଣିପାରିବା? How can we bring? Option A ହେଉଛି ଫ୍ରମ୍ ୱାଲପେପରରୁ, ଅପସନ୍ ବି ହେଉଛି ଫ୍ରମ୍ ସେଟିଂରୁ, ଅପସନ୍ ସି ହେଉଛି ଫ୍ରମ୍ ଡିସପ୍ଲେ ପ୍ରପର୍ଟିକୁ ଯାଇ ଆଣିପାରିବା ନା ଫ୍ରମ୍ ଏକ୍ସପ୍ଲୋରରକୁ ଯାଇ ଆଣିପାରିବା। Which option is the right answer? Option C, from display ପ୍ରପର୍ଟିକୁ ଯାଇ ଆମେ ଆଣିପାରିବା। ଓକେ, ଆମେ କେଉଁଠୁ ଆଣିପାରିବା? ଡିସପ୍ଲେ ପ୍ରପର୍ଟିକୁ ଯାଇ ଆମେ ମାଇ କମ୍ପ୍ୟୁଟର ଯେତେବେଳେ ସେଇ ଯେଉଁ ଅପସନ୍କୁ ଠିକ୍ କରିବା, ଦେନ୍ that is appear ହେଇଯିବ ଆମର ଡେସ୍କଟପ୍ରେ, ମିନ୍ସ ସ୍କ୍ରିନ୍ରେ। କ୍ଲିୟର? ଯିବା next question. Next question try କରନ୍ତୁ। In which situation running applications of an user account remains active? Okay, means କେଉଁ ସିଚୁଏସନ୍ରେ ଗୋଟେ ରନିଂ ଆପ୍ଲିକେସନ୍, ଯାହାକି ଗୋଟେ ୟୁଜର୍ ଆକାଉଣ୍ଟରେ ହିଁ ଗୋଟେ ରନିଂ ଆପ୍ଲିକେସନ୍ କ'ଣ କରାଏ, ରନ୍ କରାଏ, ତାହା ଆକ୍ଟିଭ୍ ଅଛି ବୋଲି ଆମେ କହିପାରିବା କେଉଁ ସିଚୁଏସନ୍ରେ? When we log off, means computer ସେନ୍ସରେ ହିଁ ବୁଝିବା, okay, when we switch user, when we shut down, when we reboot. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ପ୍ରଥମ କଥା, ଲଗ୍ ଅଫ୍ ଯଦି ଥିବ ତ ହେବ ହିଁ ନାହିଁ, because that is off ସେନ୍ସରେ। ସଟ୍ ଡାଉନ୍ ବି ଗୋଟେ କ'ଣ ଅଫ୍ ସେନ୍ସରେ, ରିବୁଟ୍ ମାନେ କ'ଣ ରିଷ୍ଟାର୍ଟ ସେନ୍ସରେ ଆସିଯାଉଛି। ଅପସନ୍ ବି ହେଇଯିବ right answer, when we switch user ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଯିବା next question. Next question try କରନ୍ତୁ। From where we can change the name of an user account? Okay, try କରନ୍ତୁ। କେଉଁଠାରୁ ଆମେ ଗୋଟିଏ ୟୁଜର୍ ଆକାଉଣ୍ଟର ନେମ୍ ଆମେ ଚେଞ୍ଜ କରିପାରିବା? Name and picture also. Setting, computer name, code panel ନା କଣ୍ଟ୍ରୋଲ ପ୍ୟାନେଲ୍? କେଉଁ ଅପସନ୍ଟି ହେଇଯିବ right answer? From where we can change the name of an user account? Okay, option D, control panel ହେଇଯିବ ଏହାର ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ପ୍ୟାନେଲ୍କୁ ଯାଇ ଆମେ ଯାହା କମ୍ପ୍ୟୁଟରର ପୁରା ସେଟିଂଟା ଅଛି କଣ୍ଟ୍ରୋଲ ପ୍ୟାନେଲ୍ରେ, କ୍ଲିୟର? ଏଥିରେ ଆମେ user account change, uninstall, install ସବୁ ଗୁଡ଼ାକ ଏଥିରେ ଆମେ ଦେଖିପାରିବା। କ୍ଲିୟର? ଫ୍ରମ୍ କଣ୍ଟ୍ରୋଲ ପ୍ୟାନେଲ୍କୁ ଯାଇକି ଆମେ ୟୁଜର୍ ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବା। ଯିବା next question. Next question try କରିବା। Which software is not an file compression utility? Try କରନ୍ତୁ। କେଉଁ ସଫ୍ଟୱେର୍ଟି ଗୋଟିଏ ଫାଇଲ୍ କମ୍ପ୍ରେସନ୍ ୟୁଟିଲିଟି ନୁହଁ, ମାନେ ଫାଇଲ୍କୁ କମ୍ପ୍ରେସନ୍ କରାଯାଇପାରିବ ନାହିଁ ସେଇ ସଫ୍ଟୱେର୍ ଦ୍ୱାରା? 7-Zip, WinRAR, okay, and WinZip ହେବ ନା କମ୍ପ୍ରେସ୍ ହେବ? କେଉଁ ଅପସନ୍ଟି ହେଇଯିବ right answer? Okay, is not କୁହାଯାଇଛି, ମିନ୍ସ that is not ସେଇ ସେନ୍ସରେ। 7-Zip ଦ୍ୱାରା ତ କରିପାରିବା। ଓକେ, ଫାଇଲ୍କୁ ଆମେ କ'ଣ କରିପାରିବା? ଜିପ୍ କରିପାରିବା, ଅନଜିପ୍ କରିପାରିବା। ୱିଣ୍ଡୋସ୍ ରାର୍ ଫାଇଲ୍ ଦ୍ୱାରା ବି କରିପାରିବା, ୱିନ୍ ଜିପ୍ ବି ହେବ, କିନ୍ତୁ କମ୍ପ୍ରେସ୍ ହେବ ନାହିଁ। ସୋ ଅପସନ୍ ଡି ହେଇଯିବ right answer, that is compress ଦ୍ୱାରା ଆମେ କରିପାରିବା ନାହିଁ। That's Y ଏଇଠି କ'ଣ ପଚାରିଛି? ନଟ୍ ପଚାରିଛି। ତ କମ୍ପ୍ରେସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। How can we create a query in Microsoft Access? Okay, database related question. How can we create a query in Microsoft Access ରେ ଟ୍ରାଏ କରନ୍ତୁ। ଡ୍ରାଗ୍ ଆଣ୍ଡ ଡ୍ରପ୍ ଫିଲ୍ଡସକୁ ଆଣି କରିପାରିବା କି ନା type the SQL, means structured query language ଦେଇ କରିପାରିବା ନା ୟୁଜ୍ କ୍ୟୁରି ୱିଜାର୍ଡ ଦେଇ କରିପାରିବା ନା ଅଲ୍ ଅଫ୍ the above ହେବ? କେଉଁ ଅପସନ୍ଟି ହେବ ଏହାର ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ଯେମିତି ଆମର ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍ ପ୍ରେଜେଣ୍ଟେସନ୍ ଫାଇଲ୍ରେ କ'ଣ ଥାଏ ନା ଆମର ହୋମ୍ ଟାବ୍ ଥାଏ। ତ ସେଇ ହୋମ୍ ଟାବ୍ ପରେ କ'ଣ ଥାଏ? ଇନସର୍ଟ, ଇନସର୍ଟ ପରେ ଡିଜାଇନ୍, ଡିଜାଇନ୍ ପରେ କ'ଣ ଥାଏ? ଲେଆଉଟ୍, ଏମିତି ସବୁ ଥାଏ। ସେମିତି ହିଁ ମାଇକ୍ରୋସଫ୍ଟ ଏକ୍ସେସ୍ରେ ହୋମ୍ ଟାବ୍ ପରେ ଗୋଟେ ଆମର କ୍ରିଏଟ୍ ଟାବ୍ ଥାଏ। କ'ଣ ଥାଏ? ଗୋଟେ କ୍ରିଏଟ୍ ଟାବ୍। ତ ସେଇ କ୍ରିଏଟ୍ ଟାବ୍ରେ ଆମେ ସବୁଗୁଡ଼ା ପାଇଯିବା, that is drag and drop କରି ଫିଲ୍ଡରେ ମଧ୍ୟ ଆମେ କ୍ୟୁରି ଦେଇପାରିବା କିମ୍ବା ଟାଇପ୍ SQL, okay, ଗୋଟେ କ୍ୟୁରି ଲାଙ୍ଗୁଏଜ୍ ସାହାଯ୍ୟରେ ମଧ୍ୟ କରିପାରିବା କିମ୍ବା ଗୋଟେ କ୍ୟୁରି ୱିଜାର୍ଡ଼କୁ ଯାଇ ମଧ୍ୟ କରିପାରିବା, ଯାହା କ୍ରିଏଟ୍ ଟାବ୍ରେ ପାଇବା। ମିନ୍ସ ଅପସନ୍ ଡି ହେଇଯିବ right answer, all of the above ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। In one to many relationship the table, okay, means one to many relationship table ରେ on many side is called. ଏଇ ଯେଉଁ many side ଟା କ'ଣ ହେଇପାରିବ? ପ୍ୟାରେଣ୍ଟସ୍ ହେବ, ଚାଇଲ୍ଡ ହେବ, ସିଷ୍ଟର ହେବ ନା ମାଷ୍ଟର ହେବ?
Which option is the right answer? Try କରନ୍ତୁ। In one to many relationship, ପ୍ରଥମ କଥା ହେଉଛି ବୁଝିବାର ଅଛି ଆମର ରିଲେସନସିପ୍ ହେଉଛି ଗୋଟେ ହେଉଛି ୱାନ୍ ଟୁ ମେନି, ଆଉ ଗୋଟେ ହେଉଛି ୱାନ୍ ଟୁ ୱାନ୍, ଆଉ ଗୋଟେ ହେଉଛି many to many relationship. Okay, means simply ବୁଝନ୍ତୁ, ଏଇ ଯେଉଁ ରିଲେସନସିପ୍ର ଅର୍ଥ ହେଉଛି, ମନେକର ଏଇପଟେ ଗୋଟିଏ ମୁଁ ରେକର୍ଡ଼ ରଖିଲି। ଓକେ, ଏଇଟା ହେଉଛି ଗୋଟିଏ ରେକର୍ଡ଼। ଏଇଟା ଧରି ନିଅନ୍ତୁ ଗୋଟେ ଫ୍ୟାମିଲି ରେକର୍ଡ଼। ଏହି ଫ୍ୟାମିଲି ରେକର୍ଡ଼ ସହିତ ଯଦି ମୁଁ କନେକ୍ଟ କରୁଛି one to many family records or the members, that is okay, ତା ହେଉଛି ଗୋଟିଏ ଆମର କ'ଣ ୱାନ୍ ଟୁ ମେନି। ସିମ୍ପଲି ବୁଝନ୍ତୁ, ୱାନ୍ ଟୁ ମେନି ମିନ୍ସ ଗୋଟେ ରେକର୍ଡ଼ର connection, relation more than one record ସହିତ ରହିବ, ଠିକ୍ ସେଇ ସେନ୍ସରେ। ତ ଏଇଠି ଫାଦର ହେଇଯିବ କ'ଣ? ଫାଦର ଯଦି ୱାନ୍ ହେବ, ଦେନ୍ ମେନିରେ ଆସିଯିବ ଚାଇଲ୍ଡ। ଅପସନ୍ ବି ହେଇଯିବ ଏହାର right answer. Many side is called, that is child ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। What are the different view to present a table? Try କରନ୍ତୁ। What are the different view to present a table? Data sheet view ହେବ, ଡିଜାଇନ୍ ଭ୍ୟୁ ହେବ, ପାଇଭଟ୍ ଟେବଲ୍ ଭ୍ୟୁ ହେବ ନା ଅଲ୍ ଅଫ୍ the above ହେବ? ସବୁଗୁଡ଼ା ହେଇପାରିବ। ଡେଟା ସିଟ୍ ଭ୍ୟୁ ବି ହେଇପାରିବ ଗୋଟେ ଡିଫରେଣ୍ଟ ଭ୍ୟୁ, ଡିଜାଇନ୍ ଭ୍ୟୁ ବି ଗୋଟେ view, pivot table view means all of the above ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। What do you mean by one to many relationship between teacher and class ଟେବଲ୍ରେ? Okay, means ଗୋଟେ ଟେବଲ୍ରେ ଗୋଟେ କହିପାରିବା ରିଲେସନସିପ୍ ଡାଟାଟା ହେଉଛି ଟିଚର ଆଣ୍ଡ କ୍ଲାସ୍କୁ ନେଇକି। ଦେନ୍ ସେଇଟା ହେଉଛି କ'ଣ one to many ରିଲେସନସିପ୍ରେ। ସେଇଟା କେଉଁ ଅପସନ୍ଟି ହେଇଯିବ ଆପ୍ରୋପ୍ରିଏଟ୍, ଟ୍ରାଏ କରନ୍ତୁ। One class may have many teachers, one class can have many class, one teacher can have many classes, many classes may have many teachers, and option D, many teachers may have many classes. Which option is the right answer? One to many ମୁଁ ଜଷ୍ଟ କହିଲି, means one record ସହିତ more than one record relation ରହିବ, means one teacher କୁ ନେଇକି ଆମେ many classes କରେଇ ପାରିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ୱାନ୍ ଟିଚରର many classes ସହିତ ରିଲେସନ୍ ରହିବ, that is one to many relationship between teacher and class in a table. Clear? ଯିବା next question. Next question try କରନ୍ତୁ। In which method we don't need to specify the field type and size while creating a new table? Okay, କେଉଁ ମେଥଡ଼ରେ ଆମକୁ ଆବଶ୍ୟକ ପଡ଼ିବ ନାହିଁ ଯେତେବେଳେ କିଛି ବି ସ୍ପେସିଫିକ୍ ଫିଲ୍ଡ ଅର୍ ଏହାର ସାଇଜ୍କୁ ନେଇ ଯେତେବେଳେ ଆମେ ଗୋଟେ ନୂଆ ଟେବୁଲ୍ କ୍ରିଏଟ୍ କରିବା? Design view, while using wizard, create table by entering data ହେବ ନା ଅଲ୍ ଅଫ୍ the above ହେବ? Which option is the right answer? Try କରନ୍ତୁ। ଏଇଟା ମଧ୍ୟ ସେଇ RDBMSର ହିଁ question. Option C, creating table entering data ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଷ୍ଟାର୍ଟ କରିବା। Which of the following is not a type of MS Access database object? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମାଇକ୍ରୋସଫ୍ଟ ଏକ୍ସେସର ଡେଟାବେସ୍ ଅବଜେକ୍ଟ ନୁହଁ? Table, form, worksheet, module. Try କରନ୍ତୁ କେଉଁ ଅପସନ୍ଟି ହେବ। ଟେବଲ୍ ତ ହେବ, ଫର୍ମ ବି ହେବ, ୱାର୍କସିଟ୍ ବି ହେବ, କିନ୍ତୁ ମଡ୍ୟୁଲ୍ ହେବ ନାହିଁ। ସରି, ମଡ୍ୟୁଲ୍ ହେବ କିନ୍ତୁ ୱାର୍କସିଟ୍ ହେବ ନାହିଁ। ମିନ୍ସ ୱାର୍କସିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ୱାର୍କସିଟ୍ ଯାହାକି ଗୋଟିଏ ମାଇକ୍ରୋସଫ୍ଟ ଏକ୍ସେସର ଡେଟାବେସ୍ ଅବଜେକ୍ଟ ନୁହଁ। ଓକେ, ଯିବା next question. Next question try କରିବା। The expression builder is an Access tool that controls an expression dash for entering an expression. ସେଟା ଯେଉଁ ଏକ୍ସପ୍ରେସନ୍ ଟେବଲ୍ ହେବ, ବକ୍ସ ହେବ, ସେଲ୍ ହେବ ନା ଏଇଟା କ'ଣ ଅପସନ୍ ଡି ପ୍ଲେଟ୍ ହେବ? Which option is the right answer? The expression builder is an Access tool that control an expression box ହେଇଯିବ ଏହାର right answer. Option B, expression box is the right answer. ଯିବା next question. Next question try କରନ୍ତୁ। Which field type will you select if you need to enter long text in the field? Okay, means ମାଇକ୍ରୋସଫ୍ଟର ଡାଟାବେସ୍ର ହିଁ ଆଜିର ମାନେ ମକ୍ ଟେଷ୍ଟରେ କ୍ୱେଶ୍ଚିନ୍ସ ଅଧିକ ଅଛି। ଟ୍ରାଏ କରନ୍ତୁ। Which field type will you select if you need to enter long text in the field? Text, memo, currency ନା hyperlink? Option B, memo ହେଇଯିବ ଏହାର right answer. Okay, memo ଫିଲ୍ଡକୁ ଆମକୁ ସିଲେକ୍ଟ କରିବାର ଅଛି if we need like entering long text in a ଫିଲ୍ଡରେ। କ୍ଲିୟର? ଯିବା next question. Next question try କରିବା। HTML is used to create. HTML full form କ'ଣ କୁହନ୍ତୁ ପ୍ରଥମେ। What is the full form of HTML?
Hyper text markup language. ଏଇ ଯେଉଁ HTML କୁ ଆମେ ୟୁଜ୍ କରନ୍ତି, କେଉଁଥିପାଇଁ ୟୁଜ୍ କରନ୍ତି? Option A, machine language program ପାଇଁ, ହାଇ ଲେଭେଲ୍ ପ୍ରୋଗ୍ରାମ ପାଇଁ, ନା ୱେବ୍ ପେଜ୍ ପାଇଁ, ନା ଆମେ ୱେବ୍ ସର୍ଭର ପାଇଁ? Okay, HTML is used to create web page create ପାଇଁ ଆମେ ୟୁଜ୍ କରନ୍ତି HTML। ମନେ ରଖନ୍ତୁ, HTML, hyper text markup language। ଯିବା next question. Next question try କରିବା। Which of the following is a correct format of email address? Okay, email address ଆମେ କେମିତି ଲେଖନ୍ତି? ପ୍ରଥମ କଥା ହେଉଛି, ଇମେଲ୍ ଆଡ୍ରେସ୍ରେ କ'ଣ ଥାଏ? ଆମର ଗୋଟିଏ ହିଁ ସ୍ପେଶିଆଲ କ୍ୟାରେକ୍ଟର ଥାଏ, @, ଦେନ୍ .com, ଏଇଭଳି କିଛି ଥାଏ। ତ ଏଠି ଦୁଇଟା ଆସିଯାଇଛି, ହେବ ନାହିଁ। ଓକେ, ଏମିତି WW ବି ଆସିବ ନାହିଁ ଡୋମେନ୍ ନେମ୍ ସହିତ। ଓକେ, ଏମିତି ବି name.com ଏଇଟା ବି ଆସିବ ନାହିଁ। ମିନ୍ସ ଗୋଟେ ହିଁ special character, then .info। Option B ହେଇଯିବ right answer. name@website.info ହେବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। The internet was originally a project of which agency? Okay, try କରନ୍ତୁ। ARP, ARPA, NSF, NSA ନା none of these? Means internet ପ୍ରଥମେ ଗୋଟେ ପ୍ରୋଜେକ୍ଟ କରାଯାଇଥିଲା, ସେଇଟା କେଉଁ ଏଜେନ୍ସି ଦ୍ୱାରା ପ୍ରଥମେ ଇଣ୍ଟରନେଟ୍କୁ ମାନେ ଡେଭଲପ୍ କରାଯାଇଥିଲା, ସେଇ ସେନ୍ସରେ କୁହନ୍ତୁ। ଆର୍ପା ହେଇଯିବ ଏହାର right answer. Okay, full form କ'ଣ ଏହାର? Advance Research Project Agency. Okay, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Free of cost repair of a software bug available at the internet is called କ'ଣ ହେବ? ଭର୍ଜନ ହେବ, ଏଡନ୍ ହେବ, ଟ୍ୟୁଟୋରିଆଲ ହେବ ନା ପେଚ୍ ହେବ? ଫ୍ରି ଅଫ୍ କଷ୍ଟରେ କିଛି ବି ସଫ୍ଟୱେୟାରକୁ ରିପେୟାର କରିବା ପାଇଁ ଯେଉଁ ବଗ୍ଟା ଆଭେଲେବଲ୍ ଥାଏ ଇଣ୍ଟରନେଟ୍ରେ, ସେଇଟାକୁ ଆମେ କ'ଣ କହନ୍ତି? ସେଇଟାକୁ କହନ୍ତି ଅପସନ୍ ଡି, ପେଚ୍ କୁହାଯାଏ। Okay, what is patch? ଗୋଟେ ଫିକ୍ସ କରିବା ପାଇଁ ବା କିଛି ବି ଅପଡେଟ୍ କରିବା ପାଇଁ ଗୋଟେ set of program. Okay, what is Telnet? Telnet କ'ଣ ଟ୍ରାଏ କରନ୍ତୁ। Option 1, network or telephones, option 2, television network, option 3, remote login and option 4, all of the above. Which option is the right answer? What is Telnet? Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଟେଲନେଟ୍ ହେଉଛି ଗୋଟେ ରିମୋଟ୍ ଲଗ୍ଇନ୍, ମିନ୍ସ ଗୋଟେ କମ୍ପ୍ୟୁଟର ସିଷ୍ଟମରୁ, ଯେଉଁ ଗୋଟେ କମ୍ପ୍ୟୁଟରର ନେଟୱାର୍କ ସିଷ୍ଟମରୁ ଆଉ ଗୋଟିଏ କମ୍ପ୍ୟୁଟରର ନେଟୱାର୍କ ସିଷ୍ଟମକୁ ଯେତେବେଳେ ଆମେ ଲଗ୍ ଇନ୍ ଟୁ କରିବା, ମିନ୍ସ ଲଗ୍ଇନ୍ କରିବା, that is ହେଉଛି ଆମର ଟେଲନେଟ୍। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। In Word, when you indent a paragraph, you କ'ଣ କରିବାର ଅଛି? Push the text in with respect to the margin, change the margins on the page, move the text up by one line, move the text down by one line. Which option is the right answer? In Word, when you indent a paragraph means simply ବୁଝନ୍ତୁ ଇଣ୍ଡେଣ୍ଟର ଅର୍ଥ କ'ଣ। ଯେମିତି ଆମେ ଆପ୍ଲିକେସନ୍ ଲେଖନ୍ତି, ଆପ୍ଲିକେସନ୍ ଲେଖିବା ସମୟରେ କ'ଣ କରନ୍ତି? ଟୁ, ମନେକର ପ୍ରିନ୍ସିପାଲ୍ ପାଖକୁ ଲେଖିବା, ଟୁ the principal. ତ ଟୁ ପରେ ଆମେ ଗୋଟେ ସ୍ପେସ୍ ଛାଡ଼ନ୍ତି, ଟୁର ସେକେଣ୍ଡ ଲାଇନ୍ରେ ଗୋଟେ ସ୍ପେସ୍ ଛାଡ଼ନ୍ତି। ତ ସେଇ ସ୍ପେସ୍ ପରେ ଦ ପ୍ରିନ୍ସିପାଲ୍ ଲେଖନ୍ତି। ସେଇଟା କ'ଣ ହେଉଛି? ଗୋଟେ ଲାଇନ୍ ଭିତରେ ଗୋଟେ ସ୍ପେସ୍ ରହେ, ମାନେ ପ୍ରଥମ ଲେଟରକୁ ଲେଖିବା ପୂର୍ବରୁ ଟିକେ ସ୍ପେସ୍ ଛାଡ଼ନ୍ତି। ସେମିତି ଏଇଠି କହୁଛି ଗୋଟେ ପାରାଗ୍ରାଫକୁ ସେମିତି ଆମେ ଇଣ୍ଡେଣ୍ଟ କରିବା, ଦେନ୍ ଆମେ କ'ଣ କରିପାରିବା? ୟୁ କ'ଣ କରିପାରିବ? Which option is the right answer? Option 2 ହେଇଯିବ right answer. Change the margins on the page ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। Question number 3, how do you measure character size? ଆମେ କ୍ୟାରେକ୍ଟର ସାଇଜ୍ କେମିତି ମେଜର କରିପାରିବା? ଓକେ, ଅପସନ୍ 1 ହେଉଛି ଟେକ୍ସଟ ସାହାଯ୍ୟରେ, ଅପସନ୍ 2 ହେଉଛି ଡେଟା ସାହାଯ୍ୟରେ, ଅପସନ୍ 3 ହେଉଛି ଫଣ୍ଟ ସାହାଯ୍ୟରେ ଆଣ୍ଡ ଅପସନ୍ 4 ହେଉଛି ଫାଇଲ୍ ସାହାଯ୍ୟରେ। Which option is the right answer? How do you measure character size? ଗୋଟେ କ୍ୟାରେକ୍ଟରର ସାଇଜ୍କୁ ଆମେ କେମିତି ମେଜର କରିବା? ଅପସନ୍ 3, ଫଣ୍ଟ ସାହାଯ୍ୟରେ। ମିନ୍ସ ଯେମିତି ଆମେ କହନ୍ତି ଫଣ୍ଟର ସାଇଜ୍, ଓକେ, ଲାର୍ଜ ଅଛି, ସ୍ମଲ୍ ଅଛି, କେତେ ସାଇଜ୍ ଅଛି ତାର, ଆମେ ଫଣ୍ଟ ସାହାଯ୍ୟରେ ହିଁ ଗୋଟେ କ୍ୟାରେକ୍ଟରର ସାଇଜ୍କୁ ଆମେ ମେଜର କରିପାରିବା। କ୍ଲିୟର? ଯିବା next question. Next question try କରନ୍ତୁ। Question 4, a key that will erase information from the computer's memory and characters on the screen is. Okay, question ହେଉଛି ଏ କି, ନିମ୍ନୋକ୍ତ ମଧ୍ୟରୁ କେଉଁ କି କ'ଣ କରାଇବ? ତାହା ଇନଫର୍ମେସନ୍କୁ ଇରେଜ୍ କରାଇବ ଫ୍ରମ୍ the computers memory. କମ୍ପ୍ୟୁଟରର ମେମୋରି ମଧ୍ୟରେ ଯାହା ବି କିଛି ଇନଫର୍ମେସନ୍ ଅଛି କିମ୍ବା କିଛି କ୍ୟାରେକ୍ଟର୍ସ ହେଇପାରିବ, ଅନ୍ the ସ୍କ୍ରିନ୍ରେ That is କ'ଣ ହେବ? ଏଡିଟ୍ କି ହେବ, ଡିଲିଟ୍ କି ହେବ, ବ୍ୟାକ୍ ସ୍ପେସ୍ କି ହେବ ନା ସିଫ୍ଟ କି ହେବ? Which key is the appropriate answer here? Try କରନ୍ତୁ। ଅପସନ୍ 2 ହେଇଯିବ right answer, that is delete key. Clear? Delete key will erase information from the computer's memory and characters on the screen ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Logic chip is also known as, ଏଇ ଯେଉଁ ଲଜିକ୍ ଚିପ୍କୁ ଆମେ କ'ଣ କହିପାରିବା? ଏଇ ଯେଉଁ ଲଜିକ୍ ଚିପ୍କୁ ଆମେ ଆଉ କ'ଣ କହିପାରିବା? ଗୋଟେ ପ୍ରୋଗ୍ରାମ କହିବା, ମେମୋରି କହିବା, ମାଇକ୍ରୋ ପ୍ରୋସେସର କହିବା ନା ରୋମ୍ କହିବା, ରିଡ୍ ଓନ୍ଲି ମେମୋରି କହିବା? Which option is the right answer? Try କରନ୍ତୁ। Logic chip is also known as, ଏଇ ଲଜିକ୍ ଚିପ୍କୁ ହିଁ ବ୍ରେନ୍ ଅଫ୍ the computer କୁହାଯାଏ। Clear? It means brain of the computer ମାନେ କ'ଣ ଆମେ ଜାଣନ୍ତି, that is ହେଉଛି CPU, central processing unit. Then ଏଇ CPU ମଧ୍ୟରେ କ'ଣ ଥାଏ? ଗୋଟିଏ ମାଇକ୍ରୋ ପ୍ରୋସେସର ଥାଏ। ଏଇଟା ହିଁ ହେଉଛି CPUର ମେନ୍ ପାର୍ଟ। କ୍ଲିୟର? ତ ଆମେ କହିପାରିବା ଲଜିକ୍ ଚିପ୍ ହେଉଛି ଗୋଟିଏ ଆମର micro processor. Logic chip is also known as microprocessor. Next question, question 6 try କରିବା। A removable magnetic disk that holds information is, try କରନ୍ତୁ। ଗୋଟିଏ ରିମୁଭାଲ ମ୍ୟାଗ୍ନେଟିକ୍ ଡିସ୍କ ତାହା କ'ଣ କରେ? ହୋଲ୍ଡସ୍ କରେ ଇନଫର୍ମେସନ୍। ସେଇଟା କ'ଣ ହେଇପାରିବ? ଫ୍ଲପି ଡିସ୍କ ହେବ, ହାର୍ଡ଼ ଡ୍ରାଇଭ୍ ହେବ, ମନିଟର ହେବ ନା ପୋର୍ଟେବଲ୍ ହେବ? Which option is the right answer? A removable magnetic disk that holds information is called floppy disk ହେଇଯିବ ଏହାର right answer. Option 1, floppy disk is the right answer. ଯିବା next question. Next question try କରନ୍ତୁ। Which keys enables the input of number quickly? Okay, କେଉଁ କି enables ମାନେ ସିମ୍ପଲି ବୁଝନ୍ତୁ on, disables means off. The input କରାଇବା କାହାର ନା ନମ୍ବରର quickly. Control shift and alt ହେବ, ଫଙ୍କସନ୍ କିସ୍ ହେବ ନା ଦ ନୁମେରିକ୍ କିପ୍ୟାଡ୍ ହେବ ନା ଏରୋ କିସ୍ ହେବ? Which option is the right answer? Question 7, ଫଟାଫଟ ଟ୍ରାଏ କରନ୍ତୁ। Option 3, the numeric keypad. Okay, the numeric keypad means the numeric key ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଇନପୁଟ୍ କରିବାରେ କ'ଣ କରାଇବ ନା ଗୋଟେ ନମ୍ବର୍ସକୁ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 8 ଟ୍ରାଏ କରିବା। To exit the program without leaving the application, what is to be done? Okay, to exit କରିବା ପାଇଁ ଗୋଟିଏ ପ୍ରୋଗ୍ରାମରୁ ୱିଥାଉଟ୍ ଲିଭିଂ ଦ ଆପ୍ଲିକେସନକୁ, ଓକେ, ମିନ୍ସ ସେଇ ଯେଉଁ ଆପ୍ଲିକେସନରୁ ନ ବାହାରିକି ଆମେ ସେଥିରୁ ଏକ୍ଜିଟ୍ ହେବା, what is to be done? ବହୁତ ସହଜ। ଫାଇଲ୍ ହେବ, ଏଡ଼ିଟ୍ ହେବ, କପି ହେବ ନା କ୍ଲୋଜ୍ ହେବ? ଫାଇଲ୍ ତ ହେବ ନାହିଁ, କାରଣ ଫାଇଲ୍ରେ ଆମେ କ'ଣ ପାଇବା? ଏଥିରେ ଓପେନ୍, ସେଭ୍, ନ୍ୟୁ ସବୁଗୁଡ଼ା ପାଇବା। ଏଡ଼ିଟ୍ରେ ତ ଆମେ ଏଇଟା କ'ଣ ହେବ? କପି, କଟ୍, ପେଷ୍ଟ ହେବ। ଓକେ, କପି ବି ଗୋଟେ ସେଇ ପାର୍ଟ। ତ କ୍ଲୋଜ୍ ହେଇଯିବ ଏହାର right answer. Option 4, close is the right answer. ଯିବା next question. Dash provides process and memory management service. Okay, କ'ଣ ପ୍ରୋଭାଇଡ଼ କରେ ପ୍ରୋସେସ୍ ଆଣ୍ଡ ମେମୋରିର ମ୍ୟାନେଜମେଣ୍ଟ ସର୍ଭିସ୍, ଯାହାକି allow to two or more task, jobs or programs to run simultaneously? ଏକା ସମୟରେ କ'ଣ ପ୍ରୋଭାଇଡ଼ କରାଇବ? That is ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରାଇବ। ଓକେ, ଦୁଇ କିମ୍ବା ଦୁଇରୁ ଅଧିକ ଟାସ୍କରେ କାମ କରାଇବା ପାଇଁ ତା ମେମୋରି ମ୍ୟାନେଜମେଣ୍ଟ ସର୍ଭିସ୍ ହେଇପାରିବ କିମ୍ବା ଗୋଟେ ପ୍ରୋସେସ୍ ହେଇପାରିବ। ସେଇଟାକୁ ଆମେ କ'ଣ କହିବା? ମଲ୍ଟି ଟାସ୍କିଂ କହିବା, ଓକେ, ନା ମଲ୍ଟି କ'ଣ ଏଇଟା ଅପସନ୍ 2, ମଲ୍ଟି ରିଡ଼ିଂ କହିବା, ଓକେ, ନା ମଲ୍ଟି ପ୍ରୋସେସିଂ କହିବା ନା ଅପସନ୍ 4 ମଲ୍ଟି କମ୍ପ୍ୟୁଟିଂ କହିବା? Which option is the right answer? Option 1, multitasking କହିବା ଆମର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 10 ଟ୍ରାଏ କରନ୍ତୁ। Which ports connect special types of music instruments to sound card? Okay, କେଉଁ ପୋର୍ଟ ଦ୍ୱାରା ଆମେ କନେକ୍ଟ କରିପାରିବା special type of music instruments to the ବା ଟୁ ସାଉଣ୍ଡ କାର୍ଡ଼? ବସ୍ ହେବ, CPU ହେବ, USB ହେବ ନା MIDI ହେବ? Which option is the right answer? Bus ତ ହେବ ନାହିଁ। ଓକେ, ଏଇଟା ଗୋଟେ ନେଟୱାର୍କ ସିଷ୍ଟମରେ ଯାଉଛି। CPUଟା brain of computer, central processing unit. Then ଏଇଟା ଆମର କ'ଣ? ଏଇଟା ହେଉଛି ଆମର USB, universal serial bus. ଏଇଟା ବି ହେବ ନାହିଁ। MIDI ହେଇଯିବ ଏହାର right answer. Then what is the full form of MIDI? ଏଇଟା ହେଉଛି ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟାଲ, ଓକେ, MIDI, music instrumental. Then ଆମର ଡି ଫର୍ କ'ଣ ହେବ? ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟାଲ ତ ହେବ, ଠିକ୍ ଅଛି। ସାଉଣ୍ଡ କାର୍ଡ଼ ପାଇଁ ଡିଜିଟାଲ ଇଣ୍ଟରଫେସ୍ ହେଇଯିବ। ଓକେ, ମୁଁ ଯାହା ଭାବୁଛି, ତ ଏଇଟା ଟିକେ ଦେଖିବା ପରେ। MIDIର full form music instrumental digital interface. Okay, and ଯଦି ଆପଣମାନେ ଜାଣିଛନ୍ତି ଏହାର ଫୁଲ୍ ଫର୍ମ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯିବା next question, question 11. To insert a copy of the clipboard contents, whatever was last cutted or copied at the insertion point, what is to be done? ସେଟା ପେଷ୍ଟ ହେବ, ଷ୍ଟିକ୍ ଇନ୍ ହେବ, ଫିଟ୍ ଇନ୍ ହେବ ନା ପୁସ୍ ଇନ୍ ହେବ? ମିନ୍ସ ସିମ୍ପଲି ବୁଝନ୍ତୁ, ଯେତେବେଳେ ଧରି ନିଅନ୍ତୁ ଏଇ ଫାଇଲ୍ଟିକୁ ମୁଁ କ'ଣ କରିବି, ଏଇଠୁ କଟ୍ କରିବି କିମ୍ବା କପି କରିବି। ଏଟ୍ ଦାକୁ ମୁଁ ଏଇଠୁ କଟ୍ କଲି କିମ୍ବା କପି କରିବି, ଏଇଟା କେଉଁଠି ଯାଇକି ଷ୍ଟୋର୍ ହେଉଛି ଆମର? That is କ୍ଲିପବୋର୍ଡ଼ ହିଁ ଷ୍ଟୋର୍ ହେଇକି ରହେ। ଓକେ, ତ ସେଇଟା ଯେତେବେଳେ ଆମେ ପୁଣି ଥରେ, ମାନେ ସେଇଟା କ'ଣ କରିବା ଦରକାର? ପେଷ୍ଟ ହେବ, ଷ୍ଟିକ୍ ଇନ୍ ହେବ, ଫିଟ୍ ହେବ ନା ପୁସ୍ ଇନ୍ ହେବ? ଅପସନ୍ 1 ପେଷ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର୍? ଯିବା next question. Next question try କରନ୍ତୁ। The contents of dash are lost when the computer turns off. Okay, କାହାର କଣ୍ଟେଣ୍ଟ ଗୁଡ଼ାକ କ'ଣ ହେବ? ଲଷ୍ଟ ହେଇଯିବ ଯେତେବେଳେ କମ୍ପ୍ୟୁଟରଟା କ'ଣ ହେଇଯିବ? ଟର୍ନ ଅଫ୍ ହେଇଯିବ। ମିନ୍ସ ଯେତେବେଳେ ସେଭ୍ ହୋଇନଥିବ। କମ୍ପ୍ୟୁଟର ଟର୍ନ ଅଫ୍ ମିନ୍ସ କ'ଣ? ଯଦି ସେଭ୍ ହେଇନଥିବ। ଷ୍ଟୋରେଜ୍ ହେବ, ଇନପୁଟ୍ ହେବ, ଆଉଟପୁଟ୍ ହେବ ନା ମେମୋରି ହେବ? Which option is the right answer? Memory. ମେମୋରିର content କ'ଣ ହେଇଯିବ? ଇରେଜ୍ ହେଇଯିବ, ମିନ୍ସ ଲଷ୍ଟ ହେଇଯିବ ଯେତେବେଳେ କମ୍ପ୍ୟୁଟରକୁ ଆମେ ଟର୍ନ ଅଫ୍ କରିବା, ଯଦି ସେଇ ମେମୋରିରେ ଡାଟାଟା ସେଭ୍ ହେଇକି ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Tangible physical computer equipment that can be seen and touched is called. Tangible physical computer equipment that can be seen and touched is called. ଯେତେବେଳେ ବି physical part of the computer ଆସିଯିବ, okay, and tangible means we can touch, that is hardware ହେଇଯିବ ଏହାର right answer. Then what is software? Software ହେଉଛି that is the language of the computer, means intangible part of the computer or ଗୋଟେ programmer of the computer ମଧ୍ୟ କହିପାରିବା। ଷ୍ଟୋରେଜରେ ତ ଆମେ କିଛି ବି ଷ୍ଟୋର୍ କରିପାରିବା। ଇନପୁଟ୍ରେ ଆମେ ଡାଟା ଦେବା, ଆଉଟପୁଟ୍ ଡାଟା କ'ଣ କରିବ? ୟୁଜର୍ ପାଖରେ ଆଭେଲେବଲ୍ କରାଇବ। ଯିବା next question. Next question try କରନ୍ତୁ। Question 14. The dash enables you to simultaneously keep multiple web pages open in one browser window. Try କରନ୍ତୁ। ଗୋଟେ ବ୍ରାଉଜର ୱିଣ୍ଡୋରେ ସିମ୍ପଲି ଯଦି ଆମେ ବୁଝିବା, ନାଉ ଡେଜ୍ ଫେମସ୍ ହେଉଛି ଆମର ଗୁଗୁଲ କ୍ରୋମ୍। ଗୁଗୁଲ କ୍ରୋମ୍ ଯେତେବେଳେ ଆମେ ଓପେନ୍ କରିବା, ଧରି ନିଅନ୍ତୁ ପ୍ରଥମେ ଗୋଟେ ଟାବ୍ ଆମେ ଓପେନ୍ କରିଛନ୍ତି, ଓକେ, ଦେନ୍ ପୁଣି ଥରେ ଆମେ ଗୋଟେ ଟାବ୍ ଓପେନ୍ କରିବା। ଏମିତି ଆମେ ମଲ୍ଟିପୁଲ୍ ଟାବ୍ ଓପେନ୍ କରିପାରିବା। ମନେକର ଏଥିରେ ଆମେ ଓପେନ୍ କରିଛନ୍ତି OSSCର ସାଇଟ୍କୁ, ଓକେ, ଏଥିରେ ଆମେ ଓପେନ୍ କରିଛନ୍ତି OPSCର ସାଇଟ୍କୁ। ଏମିତି ମଲ୍ଟିପଲ୍ ୱିଣ୍ଡୋ ଆମେ ଓପେନ୍ କରିପାରିବା। ତ ସେଇଟା ହେଉଛି, ସେଇଟା କ'ଣ ଏନେବଲ୍ସ କରାଏ? Simultaneously keep multiple web pages open in one browser window. ସେଇଟା ଟାବ୍ ବକ୍ସ ହେବ, ସେଇଟାକୁ କ'ଣ କହିବା? ପପ୍ ହେଲ୍ପର ହେବ, ଟାବ୍ ରୋ ହେବ ନା ଆଡ୍ରେସ୍ ବାର୍ ହେବ? Which option is the right answer? Tab row ହେଇଯିବ। ଗୋଟେ ରୋରେ ଅଛି ନା ଟାବ୍ ଗୁଡ଼ାକ। ଅପସନ୍ 3 ହେଇଯିବ right answer. Tab row is the right answer. ଯିବା next question. Next question try କରନ୍ତୁ। The main memory of a computer can also be called. କମ୍ପ୍ୟୁଟରରେ ଥିବା ଯେଉଁ ଗୋଟେ ମେଇନ୍ ମେମୋରିକୁ ଆମେ କ'ଣ କହିପାରିବା? ପ୍ରାଇମେରୀ ଷ୍ଟୋରେଜ୍ କହିପାରିବା। ଅପସନ୍ 2 ହେଉଛି internal storage, internal memory. Option 3 ହେଉଛି ପ୍ରାଇମେରୀ ମେମୋରି ହେବ ନା ଅପସନ୍ 4 ହେବ all of these. Which option is the right answer? Try କରନ୍ତୁ। The main memory of a computer can also be called primary storage ବି ହେଇପାରିବ, ଇଣ୍ଟରନାଲ ମେମୋରି ହେବ, ପ୍ରାଇମେରୀ ମେମୋରି ହେବ, ମିନ୍ସ ଅଲ୍ ଅଫ୍ these ହେଇଯିବ ଏହାର right answer. Next question. Junk email is also called. Okay, ଯାହା ଆମେ ଇମେଲ୍ ଯେଉଁ ଆସେ, ସେ ଯେଉଁ ଜଙ୍କ ଇମେଲ୍କୁ ଆମେ କ'ଣ କହିପାରିବା? ସ୍ପାମ୍ କହିବା, ସ୍କୁପ୍ କହିବା, ଓକେ, ନା ସ୍ନିପର ସ୍କ୍ରିପ୍ଟ ହେବ ନା ସ୍ପୁଲ୍ ହେବ? ଏଇଟା ପରୀକ୍ଷାରେ ଆସେ, ଟ୍ରାଏ କରନ୍ତୁ। Which option is the right answer? Spam କୁହାଯାଏ। ଓକେ, ଆମେ ଯେମିତି ଆମର ଇନବକ୍ସ, ଆଉଟବକ୍ସ ଥାଏ, ସେଣ୍ଡ, ରିସିଭ୍, କ୍ଲିଅର, ଦେନ୍ ଆମର ରିସାଇକଲ୍ ବିନ୍, ଟ୍ରାସ୍ ଥାଏ, ସେମିତି ସ୍ପାମ୍ ଗୋଟେ ଅପସନ୍ ଥାଏ, ସେଥିରେ ଆମେ ଜଙ୍କ ଇମେଲ୍ ପାଇବା। ଯିବା next question. Next question try କରନ୍ତୁ। ଇଣ୍ଟରନେଟ୍ ରିକ୍ୱାୟାର୍ସ, ଇଣ୍ଟରନେଟ୍ କ'ଣ ଆବଶ୍ୟକ କରେ? ଟ୍ରାଏ କରନ୍ତୁ। Which option is the right answer? Internet କ'ଣ ଆବଶ୍ୟକ କରେ? An international agreement to connect computers, a local area network. Option 3, a commonly agreed set of rules to To communicate between computers, a world wide web. Which option is the right answer? Internet କ'ଣ ଆବଶ୍ୟକ କରେ? ଅପସନ୍ 3 ହେଇଯିବ right answer, a commonly agreed set of rules to communicate between computers. Okay, କିଛି ଗୋଟେ ଏଗ୍ରିମେଣ୍ଟ ହେଇଥାଏ ଯେତେବେଳେ ଆମେ ଇଣ୍ଟରନେଟ୍କୁ ଇନଷ୍ଟଲ୍ କରନ୍ତି ବା ଇଣ୍ଟରନେଟ୍କୁ କନେକ୍ଟ କରନ୍ତି, ସେଇ ଏଗ୍ରିମେଣ୍ଟ ଅନୁସାରେ ହିଁ ଆମର ଆମେ ଗୋଟେ କମ୍ପ୍ୟୁଟର୍ସକୁ ଆଉ ଗୋଟେ କମ୍ପ୍ୟୁଟର ଦ୍ୱାରା ଆମେ କନେକ୍ଟ କରିପାରିବା ଗୋଟେ ଇଣ୍ଟରନେଟ୍ ଥ୍ରୋରେ, ଓକେ, ବା ଗୋଟେ ନେଟୱାର୍କ ଥ୍ରୋରେ ଆମେ ଇଣ୍ଟରନେଟ୍କୁ କନେକ୍ଟ କରିପାରିବା। ଯିବା next question. Next question try କରନ୍ତୁ। The dash performs simple mathematics for the CPU. CPU ମଧ୍ୟରେ ଥିବା କ'ଣଟା ଯାହା ବି କିଛି ମ୍ୟାଥମେଟିକାଲ ଅପରେସନ୍ କରାଇବ? ALU, okay, DIMM, BUS, bus ହେବ ନା ରେଜିଷ୍ଟର ହେବ? Which option is the right answer? Try କରନ୍ତୁ। ଅପସନ୍ 1 ALU ହେଇଯିବ ଏହାର right answer. Okay, arithmetic logic unit ଯାହାକୁ ଆମେ କହନ୍ତି, ଯାହା ସବୁ ପ୍ରକାରର ମ୍ୟାଥମେଟିକାଲ ଅପରେସନର ମାନେ କାମ କରିବା ହେଉଛି ALUର ଦାୟିତ୍ୱ। କ୍ଲିୟର? ଯିବା next question. A DVD is an example of କ'ଣ ହେଇପାରିବ? ହାର୍ଡ଼ ଡିସ୍କ ହେବ, ଅପ୍ଟିକାଲ ଡିସ୍କ ହେବ, ଆଉଟପୁଟ୍ ଡିଭାଇସ୍ ହେବ ନା ସଲିଡ୍ ଷ୍ଟେଟ୍ ଷ୍ଟୋରେଜ୍ ଡିଭାଇସ୍ ହେବ? A DVD is an example of କ'ଣ ହେଇପାରିବ? ଅପସନ୍ 2 ଅପ୍ଟିକାଲ ଡିସ୍କ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା next question. The main job of a CPU is? Central processing ୟୁନିଟ୍ର ମୁଖ୍ୟ କାମ କ'ଣ? Carry output program instructions, store data information for the future use, process data and information ହେବ ନା ବୋଥ୍ 1 and 2 ହେବ? Which option is the right answer? କମ୍ପ୍ୟୁଟରର ବ୍ରେନ୍ ଯାହାକୁ ଆମେ କହନ୍ତି କ'ଣ? CPU, central processing unit. Okay, means ଯଦି କମ୍ପ୍ୟୁଟରରେ CPU ନାହିଁ, ମିନ୍ସ ଏଥିରେ କ'ଣ ଅଛି? ଏଥିରେ ମଦର ବୋର୍ଡ଼ ଅଛି, ପ୍ରୋସେସର ଅଛି, ରାମ୍ କାର୍ଡ଼ ଅଛି, ହାର୍ଡ଼ ଡିସ୍କ ଅଛି, ଓକେ, ସବୁ ଗୁଡ଼ାକ, CPU fan ଅଛି ଆମର, କ୍ଲିଅର? ଆଣ୍ଡ ସବୁ ଗୁଡ଼ାକ ଆମର USB connect କରିବାର ସବୁ ଗୁଡ଼ାକ କ'ଣ ଅଛି, ପୋର୍ଟ ସବୁ ଗୁଡ଼ାକ ଏଥିରେ ଆମର ଅଛି। ତ ଏହାର କାମ ହେଉଛି କ'ଣ? କ୍ୟାରି ଆଉଟପୁଟ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ସ ବି ହେଇପାରିବ କିମ୍ବା ଡାଟାକୁ ଷ୍ଟୋର୍ କରିବ, ଇନଫର୍ମେସନ୍ରେ ପ୍ରୋସେସ୍ କରେଇକି ଫ୍ୟୁଚର୍ ୟୁଜ୍ ପାଇଁ ବି କରେଇ ପାରିବ। ମିନ୍ସ ଅପସନ୍ 4 ହେଇଯିବ right answer. Sorry, store data information for future use ନୁହଁ, ଡାଟା ତ ଷ୍ଟୋର୍ କରାଇବ, କିନ୍ତୁ ସିପିୟୁର କାମ କ'ଣ? ସିପିୟୁର ମୁଖ୍ୟ କାମ କ'ଣ ହେବ? ସିପିୟୁର ମୁଖ୍ୟ କାମରେ ଏଇଟା ଆସିବନି। ସିପିୟୁର ମୁଖ୍ୟ କାମରେ ଆସିଯିବ, that is process data and information. ଡାଟାକୁ process କରାଇବ ଆଣ୍ଡ ଇନଫର୍ମେସନ୍ କରାଇବ। ଠିକ୍ ଅଛି, ଅପସନ୍ 1 ଆଣ୍ଡ ଅପସନ୍ 3 ହେଇଯିବ right answer. Which is the following is not an operating system? Try କରନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହଁ? ଅପରେଟିଂ ସିଷ୍ଟମ୍ ଯାହା କମ୍ପ୍ୟୁଟରକୁ କ'ଣ କରାଏ? କମ୍ପ୍ୟୁଟରକୁ ରନ୍ କରାଇବ, କମ୍ପ୍ୟୁଟରକୁ ଯାହା ରନ୍ କରାଇବ। ଯେମିତି ୱିଣ୍ଡୋସ୍ ଗୋଟିଏ ଅପରେଟିଂ ସିଷ୍ଟମ୍, ୟୁନିକ୍ସ, ଲୁନିକ୍ସ ସବୁଗୁଡ଼ା ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍। କିନ୍ତୁ ଜାଭା ଯାହାକି ଗୋଟେ ଲାଙ୍ଗୁଏଜ୍ ଆସିବ, ଯେମିତି C, C++, Oracle, Python, ସେମିତି ଜାଭା ହେଉଛି ଗୋଟିଏ language. Java is not an operating system. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which among the following is an image name extension? Okay, କେଉଁଟା ଗୋଟିଏ ଇମେଜ୍ର ଏକ୍ସଟେନସନ୍ ଅଟେ? ଟ୍ରାଏ କରନ୍ତୁ। Which option is the right answer? ଇମେଜ୍କୁ ଯେତେବେଳେ ଆମେ ସେଭ୍ କରିବା, ତ ସେଭ୍ କରିବା ପରେ ଆମେ କେଉଁ ଫର୍ମାଟ୍ରେ ପାଇବା? ଏଇଠି ଯେଉଁ ଆମର ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। Which is the right answer? Option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଜିପ୍ ଫର୍ମାଟ୍ରେ ଆମେ ପାଇବା, ଜିପ୍। ଓକେ, ଏମିତି ଆମର PNG format ବି ଅଛି, JPEG format ବି ଅଛି, କିନ୍ତୁ ଏଇଠି ଆମର ଯାହା ଅପସନ୍ ଅଛି ସେଇ ଅନୁସାରେ ଜିପ୍ ଫର୍ମାଟ୍ରେ ଆମେ ପାଇବା। ଠିକ୍ ଅଛି। ଆଣ୍ଡ ଏଇଟା ଆମର ଡକୁମେଣ୍ଟ, PPT ସବୁ ୱାର୍ଡ଼ ଆଣ୍ଡ ପ୍ରେଜେଣ୍ଟେସନ୍ ଫାଇଲ୍ ପାଇଁ ଆଣ୍ଡ ଏକ୍ସେଲ୍ ପାଇଁ ଆମେ ୟୁଜ୍ କରନ୍ତି, କିନ୍ତୁ ଆମର ଜିପ୍ ଫର୍ମାଟ୍ଟି ଆମେ ଇମେଜ୍ର ଏକ୍ସଟେନସନ୍ ଫାଇଲ୍ ଅଟେ। କ୍ଲିଅର? ଯିବା next question. Next question try କରନ୍ତୁ। Charles Babbage designed the first mechanical computer named. Charles Babbage ଯେଉଁ ପ୍ରଥମ ମେକାନିକାଲ କମ୍ପ୍ୟୁଟରକୁ ଡିଜାଇନ୍ କରିଥିଲେ, ତ ତାହାକୁ ଆମେ କ'ଣ କହିବା? ଆନାଲିଟିକାଲ ଇଞ୍ଜିନ୍ କହିବା, ପ୍ରୋସେସର କହିବା, ପମ୍ପ ଇଞ୍ଜିନ୍ କହିବା ନା ଆବାକସ୍ କହିବା? Which is the right answer? Try କରନ୍ତୁ। Which option is the right answer?
Option 1, analytical engine ହେଇଯିବ ଏହାର right answer. Clear? Analytical engine. ପ୍ରଥମେ ଚାର୍ଲସ ବାବେଜ ଡିଜାଇନ୍ କରିଥିବା first mechanical computer is known as analytical engine. Next question, question 4 try କରିବା। What is the name of a device that converts digital signals to analog signals? Okay, ଆମେ ସେଇ ଡିଭାଇସ୍ର ନାଁଟା କହିବାର ଅଛି ଯାହା ଡିଜିଟାଲ ସିଗ୍ନାଲକୁ କ'ଣ କରାଇବ? ଆନାଲଗ ସିଗ୍ନାଲରେ କନଭର୍ଟ କରାଇବ। Digital signal convert into analog signal, ସେଇଟା କେଉଁ ଡିଭାଇସ୍ ହେବ? Option 3 is the right answer. Modem ହେଇଯିବ ଏହାର right answer. Clear? That is the modem. Okay, modem କ'ଣ କରାଇବ? ଗୋଟେ ଡିଭାଇସ୍ ଯାହା ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରାଇବ। Next question, which term is related to database? Which term is related to database? କେଉଁ ପଦଟି ଡାଟାବେସ୍ ସହିତ ସମ୍ବନ୍ଧ ରହିଛି? ଟ୍ରାଏ କଲେ ଅପସନ୍ 3 ହେଇଯିବ ଏହାର right answer. Oracle is related to database. Next question, which among the following is engine of computer? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ଇଞ୍ଜିନ୍ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ଇଞ୍ଜିନ୍ ଅଟେ? Option 4 is the right answer. Processor ହେଇଯିବ ଏହାର right answer. Okay, processor is the engine of computer. Next question, where is cache memory is located? Cache memory ଆମର କେଉଁଠାରେ ଲୋକେଟେଡ୍ ଅଟେ? ଅବଭିୟସଲି ମେମୋରି ମିନ୍ସ କ'ଣ? ଯାହା ଗୋଟେ ଷ୍ଟୋରେଜ୍ ଡିଭାଇସ୍ CPU ମଧ୍ୟରେ ହିଁ ଲୋକେଟେଡ୍ ରହିବ। Option 1 is the right answer. CPU ହେଇଯିବ ଏହାର right answer. Then what is the full form of CPU? Central Processing Unit, ଯାହାକି brain of the computer. Next question, which among the following is odd one? Okay, ନିମ୍ନଲିଖିତ ଯାହା ବି ସବୁ ଅପସନ୍ ଅଛି, ଏଇ ସବୁଗୁଡ଼ା ମଧ୍ୟରୁ କେଉଁଟା ଅଲଗା ଅଟେ? ଓକେ, ଟ୍ରାଏ କରନ୍ତୁ। Which among the following is odd one? RAM କ'ଣ ହେବ ଗୋଟେ ଆମର? ରାମ୍ ହେଇଯିବ ଗୋଟେ ପ୍ରାଇମେରୀ ଷ୍ଟୋରେଜ୍, ରମ୍ ମଧ୍ୟ primary storage, cache also primary storage, କିନ୍ତୁ ହାର୍ଡ଼ ଡିସ୍କ ଗୋଟିଏ କ'ଣ? Secondary storage. Option 4 ହେଇଯିବ ରାଇଟ୍ ଆନ୍ସର୍। ଏଇ ତିନୋଟି ଆସିଯିବ ଆମର ପ୍ରାଇମେରୀ ଷ୍ଟୋରେଜ୍ରେ, that is ଆମର secondary storage. That's why option 4 ହେଇଯିବ ଏହାର right answer. Next question, by pressing which key we can move to beginning of a page? Okay, ଗୋଟେ ପେଜ୍ ଅଛି, ଆମେ କେଉଁ କିକୁ ପ୍ରେସ୍ କରିବା ଅପସନ୍ ମଧ୍ୟରୁ ଯାହାକି ଆମେ ପେଜ୍ର ପୁରା ଆରମ୍ଭକୁ ଆସିପାରିବା? ମାନେ ସେଇ କର୍ସରକୁ ଯାହା ବି ଆମେ ଟାଇପ୍ କରି କରି ଯାଇଥିବା ଏଣ୍ଡରେ ମନେକର ଅଛି, ମନେକର କର୍ସର ଏଇଠି ଅଛି, ତ ପେଜ୍ର ବିଗିନିଂକୁ ଆସିବା ପାଇଁ ଆମେ କେଉଁ କି ପ୍ରେସ୍ କରିପାରିବା? Question 9, option 4 is the right answer. Home key ହେଇଯିବ ଏହାର ରାଇଟ୍ ଆନ୍ସର୍। ହୋମ୍ କି ଯଦି ଆମେ ପ୍ରେସ୍ କରିବା କ'ଣ ହେଇଯିବ? ପୁରା ପେଜ୍ର ବିଗିନିଂକୁ ଆସିଯିବା, ଯେଉଁଠୁ ଲେଖାଟା ଆମର ଆରମ୍ଭ ହୋଇଥିଲା। ଯିବା next question, what is the full form of TIFF? TIFF ର ଫୁଲ୍ ଫର୍ମ କ'ଣ? ଟ୍ରାଏ କରନ୍ତୁ। What is the full form of TIFF? Try କଲେ tagged image file format. Tagged image file format ହେଇଯିବ ଏହାର right answer. Option 2 is the right answer. ଯିବା next question. Next question try କରନ୍ତୁ। Which are the main parts of central processing unit? ଯାହାକୁ ଆମେ CPU କହନ୍ତି, ବ୍ରେନ୍ ଅଫ୍ the କମ୍ପ୍ୟୁଟରର ମେନ୍ ପାର୍ଟସ୍ କ'ଣ କ'ଣ ହେଇପାରିବ? କେଉଁ ସବୁ ଅପସନ୍ ଗୁଡ଼ାକ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ମେନ୍ ପାର୍ଟ ହେଇପାରିବ? ଟ୍ରାଏ କରନ୍ତୁ। ଓକେ, ବହୁତ ଇଜି କ୍ୱେଶ୍ଚିନ୍। କଣ୍ଟ୍ରୋଲ ୟୁନିଟ୍ ହେବ, CU ହେବ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେବ, ALU ହେବ। ଓକେ, ଅପସନ୍ 1 ହେଇଯିବ ଏହାର right answer. Next question, which function key is used to check spelling? ସ୍ପେଲିଂକୁ ଆମେ ଚେକ୍ କରିବା ପାଇଁ କେଉଁ ଫଙ୍କସନ୍ କି ଆମେ ୟୁଜ୍ କରନ୍ତି? Option 3, F7 is the right answer. Option 3, F7 ହେଇଯିବ ଏହାର right answer. Next question, which type of software is an operating system? Operating system ତ ଗୋଟେ ସଫ୍ଟୱେର୍, କ୍ଲିୟର? ଓକେ, ଦେନ୍ ସେଇ ଯେଉଁ ଅପରେଟିଂ ସିଷ୍ଟମଟା କେଉଁ ପ୍ରକାରର ସଫ୍ଟୱେର୍ ଅଟେ? Because ସଫ୍ଟୱେର୍କୁ କ'ଣ ଆମେ ବିଭିନ୍ନ ପ୍ରକାର ଫର୍ମାଟ୍ରେ ଆମେ ମାନେ ବିଭିନ୍ନ ପ୍ରକାର ଟାଇପ୍ସରେ ଆମେ ଡିଭାଇଡ଼ କରିପାରିବା, କିନ୍ତୁ ମେଇନଲି ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ ଆଉ ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍। ଯାହା ସିଷ୍ଟମ୍ ସଫ୍ଟୱେର୍ କ'ଣ କରାଇବ? କମ୍ପ୍ୟୁଟରକୁ ରନ୍ କରାଇବ। ତ କମ୍ପ୍ୟୁଟରକୁ ରନ୍ କରାଇବ ମିନ୍ସ that is କ'ଣ? ଅପରେଟିଂ ସିଷ୍ଟମ୍, ଯେମିତି ଆମର ୱିଣ୍ଡୋସ୍ ହେବ, ଓକେ, ଆଣ୍ଡ ଲିନିକ୍ସ ହେଇପାରିବ, ସବୁଗୁଡ଼ା ଗୋଟେ ଗୋଟେ operating system. That's why Windows, sorry, operating ସିଷ୍ଟମ୍ଟା କ'ଣ ହେଇଯିବ? ଗୋଟିଏ ସିଷ୍ଟମ୍ ସଫ୍ଟୱେର୍ ହେବ। କିନ୍ତୁ ଯଦି ପରୀକ୍ଷାରେ ଆସିବ ମାଇକ୍ରୋସଫ୍ଟର ଅଫିସ୍, ଗୋଟେ ହେଉଛି ମାଇକ୍ରୋସଫ୍ଟର ଅଫିସ୍ କିମ୍ବା ମାଇକ୍ରୋସଫ୍ଟର ଅଫିସରେ ଥିବା ଗୋଟେ ପ୍ୟାକେଜ୍ ମାଇକ୍ରୋସଫ୍ଟର ୱାର୍ଡ଼, ଓକେ, that is କେଉଁ ପ୍ରକାର ସଫ୍ଟୱେର୍ ହେବ? ତ ଏଇଟା କ'ଣ ହେବ? ଏଇଟା ହେଇଯିବ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। କ୍ଲିୟର? ଯିବା next question. Next question, Microsoft Office is a type of ଆସିଗଲା। Microsoft Office is a type of, ମୁଁ ବର୍ତ୍ତମାନ କହିସାରିଛି ଆନ୍ସର୍ଟି। ଓକେ, ଦେନ୍ ଦେଖନ୍ତୁ କେଉଁ ଅପସନ୍ ହେଇଯିବ। Okay, option 2, application software. Just କହିଲି, ଆପ୍ଲିକେସନ୍ ସଫ୍ଟୱେର୍ ହେଇଯିବ ଏହାର right answer. Next question, 1 megabyte is equal to, 1 megabyte is equal to କେତେ ହେବ? 1 MB is equal to କେତେ? MB ପରେ କ'ଣ ଆସିବ? GB ଆସିବ। MB ପରେ GB ଆସିବନି, MB ଦେନ୍ କ'ଣ ହେଇଯିବ ସେଇଟା ଆମର 1 ମେଗାବାଇଟ୍? ପ୍ରଥମେ ଆସିବ ଆମର KB, ତାପରେ ଆସିବ MB, okay, ଦେନ୍ ଆସିବ ଆମର GB। କିନ୍ତୁ ଏଇଠି ପ୍ରଶ୍ନ ହେଉଛି 1 ମେଗାବାଇଟ୍ କ୍ଲିୟର? ଦେନ୍ ଯିବା। ହଁ, 1 megabyte is equal to କ'ଣ ହେବ? କେଉଁ ଅପସନ୍ଟି ହେଇଯିବ? 1 ମେଗାବାଇଟ୍ ମିନ୍ସ 1024 ଯେତେବେଳେ ଆମର କିଲୋ ବାଇଟ୍ସ ହେବ, that is 1 megabyte ହେବ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ପ୍ରଥମେ KB, ଦେନ୍ ଆସିବ MB, ଦେନ୍ ଆସିବ GB, ଦେନ୍ ଆମର TB, IB, ଏମିତି ସବୁ ଅଛି ସିକ୍ୱେନ୍ସ ୱାଇଜ୍। କ୍ଲିୟର? ତ 1024 kilobyte, KB equal to 1 MB, that is 1 megabyte. Okay, next question ଯିବା। ଅପସନ୍ 2 ହେଇଯିବ ଏହାର right answer. Next question, what term describes explanatory text attached to a cell? Okay, କେଉଁ ପଦଟା ବର୍ଣ୍ଣନା କରିବ ଯେ ଗୋଟେ explanatory text attached to a cell? Means ଗୋଟେ ସେଲ୍ ଅଛି, ତ ଏଇ ସେଲ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ପୁଣି ଥରେ ଏଇ ସେଲ୍ ବିଷୟରେ କିଛି ବା ଏଇ ସେଲ୍ରେ ଯାହା ବି କିଛି ଥିବ, ସେଇଟା ପୁଣି ଗୋଟେ ଅଲଗା ଆମର କିଛି ଏକ୍ସପ୍ଲାନେସନ୍ ଦେବ। ତ ସେଇଟା କ'ଣ ହେଇଯିବ ଆମର? Which option is the right answer? Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କମେଣ୍ଟ କହିବା ଏଇଟାକୁ। କ'ଣ କହିବା? କମେଣ୍ଟ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। If you press dash, the cell accepts your typing as its contents. If you press dash, okay, ଯଦି ଆମେ କ'ଣ ପ୍ରେସ୍ କରିବା ତାହେଲେ ଗୋଟେ ସେଲ୍ ଆକ୍ସେପ୍ଟ କରିବ, ମାନେ ଗ୍ରହଣ କରିବ ଯାହା ବି ଆମେ କଣ୍ଟେଣ୍ଟ ଟାଇପିଂ କରିବା। କ'ଣ ହେବ? Very simple, enter. If you press enter, the cell accepts your typing as its content ହେଇଯିବ right answer. Next question, special effects used to introduce slides in a presentation are known as. Okay, special effect ଯଦି ଆମେ କିଛି ଦେବା କୌଣସି ସ୍ଲାଇଡ୍ସରେ, ମିନ୍ସ that is ଆମର ମାଇକ୍ରୋସଫ୍ଟର ପାୱାର ପଏଣ୍ଟର କ୍ୱେଶ୍ଚିନ୍। ଓକେ, ତ ସେଇ ଯେଉଁ ସ୍ପେଶିଆଲ ଇଫେକ୍ଟଟା ଦେବା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ସେଥିରେ କିଛି ଡିଜାଇନ୍ କରିବା ପାଇଁ, ସେଇଟାକୁ ଆମେ କ'ଣ କହିବା? ଅପସନ୍ 1 ହେଇଯିବ right answer, that is transition କହିବା ଆମେ। ଠିକ୍ ଅଛି, ଟ୍ରାନଜିସନ୍ସ ହେଇଯିବ ଏହାର right answer. Next question, which PowerPoint view works best for adding slide transition? କେଉଁ ପାୱାର ପଏଣ୍ଟର ଭ୍ୟୁରେ ଆମେ, that is ଆମ ପାଇଁ ବହୁତ ସୁବିଧା ହେବ କି ଆମେ କିଛି ବି ସ୍ଲାଇଡ୍ ଟ୍ରାନଜିସନ୍ ଏଡ୍ କରିପାରିବା? ଅପସନ୍ 2 ହେଇଯିବ ଏହାର right answer. Slide shutter view is the right answer. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which key can be used to view slide show? ଆମେ ଯେତେବେଳେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଫାଇଲ୍ ଓପେନ୍ କରିବା, ଓପେନ୍ କରିବା ପରେ ସେଇଟାକୁ ଯଦି ଆମେ ସ୍ଲାଇଡ୍ ଶୋ କରିବା, ମିନ୍ସ ବିଗ୍ ସ୍କ୍ରିନ୍ରେ ସବୁଗୁଡ଼ା ଯଦି ଆମେ ଦେଖିବା ପାଇଁ ପାଇବା, ତାହେଲେ ଆମେ କେଉଁ କିକୁ ଆମେ ୟୁଜ୍ କରିବା? ଏହାର ସର୍ଟକଟ୍ କିଟି କ'ଣ ହେଇଯିବ? F5 ହେଇଯିବ right answer. Option 1, F5 is the right answer. In Word, replace option is available on. In Word, ମାଇକ୍ରୋସଫ୍ଟର ୱାର୍ଡ଼ରେ ରିପ୍ଲେସ୍ ଅପସନ୍ଟି ଆମେ କେଉଁଠାରେ ପାଇବା? Which option is the right answer? ଫଟାଫଟ ଟ୍ରାଏ କରନ୍ତୁ। In Word, replace option is available on edit menu ହେଇଯିବ right answer. Okay, option 3 is the right answer. Edit ମେନ୍ୟୁରେ means home ଟ୍ୟାବ୍ର edit ମେନ୍ୟୁକୁ ଗଲେ ଆମେ ରିପ୍ଲେସ୍ ଅପସନ୍ ପାଇବା। ସେଠାରେ ଆମେ ଫାଇଣ୍ଡ ଅପସନ୍ ବି ପାଇପାରିବା। ଠିକ୍ ଅଛି, ଯିବା next question. Next question try କରନ୍ତୁ। What are different view to display a table in MS Access? Okay, What are different view? ସେଇ ଯେଉଁ ଡିଫରେଣ୍ଟ ଭ୍ୟୁ ଗୁଡ଼ିକ କ'ଣ କ'ଣ ହେଇପାରିବ ଗୋଟେ ଟେବଲକୁ ଡିସପ୍ଲେ କରିବା ପାଇଁ, ଯାହାକି ମାଇକ୍ରୋସଫ୍ଟର ଏକ୍ସେସରେ? ପ୍ରଥମ କଥା, ଯେମିତି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ୟୁଜ୍ କରନ୍ତି କିଛି ବି ଏଡ଼ିଟ୍ କରିବା ପାଇଁ, that too text edit କରିବା ପାଇଁ। ଏକ୍ସେଲ୍ ୟୁଜ୍ କରନ୍ତି କାଲକୁଲେସନ୍ ପାଇଁ, ପ୍ରେଜେଣ୍ଟେସନ୍ ବନାଇବା ପାଇଁ ଆମେ PPT, ଯେମିତି ଆମର MS power point use କରନ୍ତି। ଠିକ୍ ସେଭଳି ଏକ୍ସେସ୍ ଆମେ ୟୁଜ୍ କରନ୍ତି ଡେଟାକୁ ଷ୍ଟୋର୍ କରିବା ପାଇଁ। ଡେଟାକୁ ଷ୍ଟୋର୍ କରିବା ପାଇଁ ମାଇକ୍ରୋସଫ୍ଟର ଏକ୍ସେସ୍ ଆମେ ୟୁଜ୍ କରନ୍ତି। ସେଥିରେ ଯେତେବେଳେ ଆମେ ଗୋଟେ ଟେବୁଲକୁ ଡିସପ୍ଲେ କରିବା, ତାହା ପାଇଭଟ୍ ଟେବୁଲ୍ ବି ହେଇପାରିବ, ଡିଜାଇନ୍ ଭ୍ୟୁ ବି ହେଇପାରିବ, ଡାଟା ସିଟ୍ ଭ୍ୟୁ ବି ହେଇପାରିବ। ଠିକ୍ ଅଛି, ଅଲ୍ ଅଫ୍ these ହେଇଯିବ ଏହାର right answer. Option 4 is the right answer. Next question ଯିବା। Which type of memory hold the program to start up the computer? କେଉଁ ପ୍ରକାରର ମେମୋରି କ'ଣ କରିବ ନା ତାହା ଗୋଟେ ଯେତେବେଳେ ଆମେ କମ୍ପ୍ୟୁଟରକୁ ଷ୍ଟାର୍ଟ କରାଇବା, ତାହା ହୋଲ୍ଡ କରି ରଖିବ? Which type of memory? Option 1 is the right answer. ROM ହେଇଯିବ ଏହାର right answer, read only memory. Then ରାମ୍ର full form କ'ଣ? Random access memory. Cache also memory. Okay, option 1 is the right answer. ROM ହେଇଯିବ ଏହାର right answer. Next question. Speakers or headphones are device that is, speakers and headphones କେଉଁ ପ୍ରକାରର ଡିଭାଇସ୍ ହେବ? ଇନପୁଟ୍ ହେବ, ଇନପୁଟ୍ ଆଉଟପୁଟ୍ ହେବ, ଆଉଟପୁଟ୍ ହେବ ନା ଷ୍ଟୋରେଜ୍ ହେବ? Which option is the right answer? Question 4, option 3 ହେଇଯିବ ରାଇଟ୍ ଆନ୍ସର୍। ଆଉଟପୁଟ୍ ଡିଭାଇସ୍ ହେବ, କାରଣ କୌଣସି ବି ସ୍ପିକରରେ ଆମେ କିଛି ବି ସାଉଣ୍ଡକୁ ଶୁଣନ୍ତି, ମିନ୍ସ that is output ଆସେ। ହେଡ଼ଫୋନ୍ସରେ ମଧ୍ୟ କ'ଣ ହୁଏ? ତାହା ଆଉଟପୁଟ୍ ହିଁ ଆସେ। ଷ୍ଟୋରେଜରେ ଷ୍ଟୋରେଜ୍ ହେବ। ଇନପୁଟ୍ ଯାହା ଆମେ କମ୍ପ୍ୟୁଟର ମଧ୍ୟକୁ ଏଣ୍ଟର କରିବା, that is input. ଯାହା ୟୁଜର ପାଖରେ କମ୍ପ୍ୟୁଟର ଷ୍ଟୋର ଡାଟାଟା ଆଭେଲେବେଲ୍ ରହିବ, that is output. That's why option 3 ହେଇଯିବ right answer. Next question. What type of keys are control and shift? Control and shift କେଉଁ କ୍ୟାଟେଗୋରୀର କି ଅଟନ୍ତି? କଣ୍ଟ୍ରୋଲ ଆଣ୍ଡ ସିଫ୍ଟ କେଉଁ କ୍ୟାଟେଗୋରୀର କି ଅଟନ୍ତି? Question 5, option 3 is the right answer. Modifier key ଆମେ କହିବା। କଣ୍ଟ୍ରୋଲ ଆଣ୍ଡ ସିଫ୍ଟ ହେଇଯିବେ ମୋଡିଫାୟର କି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which unit controls the movement of signals between CPU and input output? Okay, CPU and input output ମଧ୍ୟରେ ଯାହା ବି ଆମର ଡାଟା ଟ୍ରାନ୍ସଫର ହୁଏ, ସେଇ ଯେଉଁ ମୁଭମେଣ୍ଟ ଅଫ୍ ସିଗ୍ନାଲକୁ କେଉଁ ୟୁନିଟ୍ କଣ୍ଟ୍ରୋଲ କରାଇବ? Option 2 is the right answer, control unit. Option 2, control unit ହେଇଯିବ ଏହାର right answer. CU means control unit. ALU କ'ଣ? ଯାହା ବି ଏରିଥମେଟିକ୍ ମାନେ ଫଙ୍କସନ୍ ଗୁଡ଼ାକ ଏରିଥମେଟିକ୍ ଲଜିକ୍ ୟୁନିଟ୍ରେ ହେବ। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ମେମୋରି ୟୁନିଟ୍ ତ ଆମେ ଷ୍ଟୋରେଜ୍ ପାଇଁ ବ୍ୟବହାର କରନ୍ତି। ତ CPU and input output ମଧ୍ୟରେ ଯାହା ବି ସିଗ୍ନାଲ ମୁଭମେଣ୍ଟ ହେବ, ତାହା କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ୍ସ କରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। A program for viewing web page is called? Web ପେଜ୍କୁ ଦେଖିବା ପାଇଁ ଯେଉଁ ଗ୍ରୁପ୍ ଅଫ୍ ପ୍ରୋଗ୍ରାମକୁ ଆମେ କ'ଣ କହିବା? ବ୍ରାଉଜର କହିବା। କୌଣସି ବି ବ୍ରାଉଜର ସାହାଯ୍ୟରେ ଆମେ ପ୍ରୋଗ୍ରାମ୍ସ, ଗ୍ରୁପ୍ ଅଫ୍ ପ୍ରୋଗ୍ରାମ୍ସକୁ ନେଇ ଯେତେବେଳେ ଗୋଟେ ବ୍ରାଉଜର ବିଲ୍ଡ ହେବ, ଦେନ୍ ସେହି ବ୍ରାଉଜର ଆମେ ଇନଷ୍ଟଲ୍ କରିବା ଦ୍ୱାରା ଆମେ ୱେବ୍ ପେଜ୍ ଭିଜିଟ୍ କରିପାରିବା। ଠିକ୍ ଅଛି, ଯିବା next question. VGA stands for? ଭିଜିଏର full form କ'ଣ ହେଇପାରିବ? VGA stands for, try କରନ୍ତୁ, ଭିଜିଏର ଫୁଲ୍ ଫର୍ମ କ'ଣ ହେଇଯିବ? ଭିଡ଼ିଓ ଗ୍ରାଫିକ୍ସ ଏରେ ହେଇଯିବ ଏହାର right answer. Option 1 is the right answer. Video graphics array ହେଇଯିବ ଏହାର right answer. Next question. Default paper size of Word document is? Okay, ଗୋଟିଏ ୱାର୍ଡ ଡକୁମେଣ୍ଟର, ମିନ୍ସ ମାଇକ୍ରୋସଫ୍ଟର ୱାର୍ଡରେ ଡିଫଲ୍ଟ ପେପର ସାଇଜ୍ଟା କ'ଣ ଥାଏ? ଲେଟର ଥାଏ, A4 ଥାଏ, A3 ଥାଏ ନା ବୋଥ୍ ଅପସନ୍ 1 ଆଣ୍ଡ 3 ହେବ? Which option is the right answer? A4 ସାଇଜ୍ର ଆମେ ପାଇବା। ଓକେ, ଏଇଟା ହେଉଛି ଗୋଟେ ଡିଫଲ୍ଟ ପେପର ସାଇଜ୍, A4 ସାଇଜ୍ର paper. Next question. Virus ଯାହାକି ଗୋଟେ କ'ଣ ଆମର Trojan horses. Okay, virus, Trojan horses and worms are କ'ଣ ହେଇପାରିବ? Virus, Trojan horses and worms, ଏମାନେ ହେଉଛନ୍ତି ଗୋଟେ ଭାଇରସ୍। ସେମାନେ କ'ଣ କରିପାରିବେ? ଗୋଟେ କମ୍ପ୍ୟୁଟର ଅଲୱେଜ୍ ଭାଇରସ୍ ଯାହାକି ଗୋଟେ କମ୍ପ୍ୟୁଟରକୁ କ'ଣ କରାଇବ? ହାର୍ମଫୁଲ୍ ପହଞ୍ଚାଇବ। ଓକେ, ଡାଟାକୁ ଲିକ୍ କରାଇ ପାରିବ। ଓକେ, ପ୍ରାଇଭେସି ଉପରେ ଆଟାକ୍ କରିବ। That is able to harm computer system. Option 1 ହେଇଯିବ ଏହାର ରାଇଟ୍ ଆନ୍ସର୍।
Able to harm computer system ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଭାଇରସକୁ ପ୍ରୋଟେକ୍ଟ ମାନେ ଭାଇରସ କବଳରୁ କମ୍ପ୍ୟୁଟରକୁ ରକ୍ଷା କରିବା ପାଇଁ, କମ୍ପ୍ୟୁଟରରେ ଥିବା ଡାଟାକୁ ଆମେ ରକ୍ଷା କରିବା ପାଇଁ ଆଣ୍ଟିଭାଇରସ୍ ୟୁଜ୍ କରନ୍ତି। Next question. An email account includes a storage area often called. Okay, ଗୋଟେ ଇମେଲ୍ ଆକାଉଣ୍ଟରେ ଥିବା ଷ୍ଟୋରେଜ୍ ଏରିଆଟିକୁ ଆମେ ଜେନେରାଲି ସାଧାରଣତଃ ଆମେ କ'ଣ କହନ୍ତି? ମେଲ୍ ବକ୍ସ ହେଇଯିବ ଏହାର right answer. Option 3, mail box is the right answer. Next question ଯିବା। To move the cursor to the end of the document, press. Okay, ଯେତେବେଳେ ଯାହା ବି ଆମେ ଟାଇପ୍ କରିଛନ୍ତି, ସେଇ କର୍ସର ଯେଉଁ ଥାଏ, ଓକେ, ସେଇ କର୍ସରକୁ ଯେତେବେଳେ ଆମେ ଏଣ୍ଡ ପେଜ୍ର ପୁରା ଲାଷ୍ଟକୁ ନେବା ପାଇଁ ଚାହିଁବା, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? Option 2 is the right answer, control plus end ହେଇଯିବ ଏହାର right answer. Control plus end click କଲେ କର୍ସର କ'ଣ ଯାହା ଏପିୟର ହେଉଥାଏ, ଏମିତି ଗୋଟେ ଏପିୟର ହେବ ଗୋଟେ ଲାଇନ୍, ଯାହା ବି ଆମେ ଟେକ୍ସଟ ଲେଖିବା, that is cursor. Control plus end press କରିବା ଦ୍ୱାରା କର୍ସରଟି ପୁରା ଏଣ୍ଡ ପେଜ୍କୁ ଆସିଯିବ। Next question. Borders can be applied to. Okay, border ଆମେ କାହା କାହା ଉପରେ ଆପ୍ଲାଏ କରିପାରିବା? Which option is the right answer? ଗୋଟେ ସେଲ୍କୁ ବି ଆମେ ବର୍ଡ଼ର ଦେଇପାରିବା। ଓକେ, ସ୍ପ୍ରେଡସିଟ୍ରେ ପାରାଗ୍ରାଫକୁ ବି ବର୍ଡ଼ର ଦେଇହେବ, ଗୋଟେ ଟେକ୍ସଟକୁ ବି ଦେଇହେବ। ଅଲ୍ ଅଫ୍ these ହେଇଯିବ ଏହାର right answer. Option 4 is the right answer. ଠିକ୍ ଅଛି, ଯିବା next question. The extension of saved file in MS Excel. ମାଇକ୍ରୋସଫ୍ଟର ଏକ୍ସେଲରେ ଯେତେବେଳେ ଆମେ ଗୋଟେ ଫାଇଲ୍ ସେଭ୍ କରିବା, ତାହା କେଉଁ ଏକ୍ସଟେନସନ୍ରେ ସେଭ୍ ହେବ? Option 3 is the right answer, .xlsx, .xlsx. Okay, next question ଯିବା। Where header appears. ହେଡରଟା ଆମେ କେଉଁଠାରେ ଦେଖିବା ପାଇଁ ପାଇବା? ହେଡର ଗୋଟେ ପେପରରେ ଆମେ ଯଦି କଥା ହେବା କିମ୍ବା ଗୋଟେ ୱାର୍କସିଟ୍ରେ କେଉଁଠାରେ ହେଡରଟି ଦେଖାଯିବ? ଅଲୱେଜ୍ ହେଡରଟା କ'ଣ ହେବ? ଟପ୍ରେ ହିଁ ଦେଖାଯିବ, ବଟମ୍ରେ ଫୁଟର ଦେଖାଯିବ। Option 1 is the right answer. How many ways you can save a document? ଗୋଟେ ଡକୁମେଣ୍ଟକୁ ଆମେ କେତୋଟି ରାସ୍ତାରେ ବା ଆମେ କେତେ ପ୍ରକାରରେ ସେଭ୍ କରିପାରିବା? ଅପସନ୍ 1, ଥ୍ରୀ we ହେଇଯିବ ଏହାର ରାଇଟ୍ ଆନ୍ସର୍। ଗୋଟେ ଡକୁମେଣ୍ଟକୁ ଆମେ ତିନୋଟି ୱେରେ ସେଭ୍ କରିପାରିବା। ଗୋଟେ ଆମର କ'ଣ, ଗୋଟେ କଣ୍ଟ୍ରୋଲ ଏସ୍ ସର୍ଟକଟ୍ କି ଯାଇ ଆମେ ସେଭ୍ କରିପାରିବା। ଦେନ୍ ଗୋଟେ ଫାଇଲ୍ ମେନ୍ୟୁକୁ ଯାଇ ବି ଆମେ ସେଭ୍ କରିପାରିବା। ଠିକ୍ ଅଛି। ଏଣ୍ଡ ଆଉ ଗୋଟିଏ କେମିତି ହେବ? ଯେତେବେଳେ ଆମେ କ୍ଲୋଜ୍ କରିବା, କ୍ଲୋଜ୍ କରିବା ସମୟରେ ମଧ୍ୟ ସେଭ୍ କରିପାରିବା। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଭର୍ଜନରେ କ'ଣ ହେଉଛି, ଗୋଟେ ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍କୁ ଯାଇ ମଧ୍ୟ, ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ମଧ୍ୟ ଯାଇ ଆମେ ସେଭ୍ ଆଇକନ୍ରେ ସେଭ୍ କରିପାରିବା। ଠିକ୍ ଅଛି। ଏମିତି ଆମେ ତିନୋଟି ୱେରେ ସେଭ୍ କରିପାରିବା। ଯିବା next question. Email client is the feature of. Email client କାହାର ଗୋଟିଏ ଫିଚର୍ ଅଟେ? ଇମେଲ୍ କ୍ଲାଏଣ୍ଟଟା କାହାର ହେଇଯିବ? ମାଇକ୍ରୋସଫ୍ଟର ଆଉଟଲୁକ୍। ମାଇକ୍ରୋସଫ୍ଟ ଆଉଟଲୁକ୍ ଆମେ ୟୁଜ୍ କରନ୍ତି ଇମେଲ୍ କ୍ଲାଏଣ୍ଟ ପାଇଁ। ପାୱାର ପଏଣ୍ଟ ଆମେ କେଉଁଥିପାଇଁ ୟୁଜ୍ କରନ୍ତି? PPT, that is presentation ବନାଇବା ପାଇଁ। ଏକ୍ସେଲ୍ କାଲକୁଲେସନ୍ ପାଇଁ, ୱାର୍ଡ଼ ଟେକ୍ସଟ ଏଡିଟିଂ ପାଇଁ ୟୁଜ୍ କରନ୍ତି। Option 4 is the right answer. Which file format can be added to a PowerPoint show? ଗୋଟିଏ ପାୱାର ପଏଣ୍ଟ ଶୋରେ ଆମେ କେଉଁ ଫାଇଲ୍ର ଫର୍ମାଟ୍କୁ ଆମେ ଏଡ୍ କରିପାରିବା? JPG, GIF, WAV ନା ଅଲ୍ ଅଫ୍ these ହେବ? Which option is the right answer? ଗୋଟେ ବି ମାନେ ଯେତେବେଳେ ପାୱାର ପଏଣ୍ଟର କଥା ଆସୁଛି, ସେଥିରେ ଆମେ ମ୍ୟୁଜିକ୍ ବି ଏଡ୍ କରିପାରିବା, ପିକ୍ଚର ବି ଏଡ୍ କରିପାରିବା, ଭିଡ଼ିଓ ବି ଏଡ୍ କରିପାରିବା, ଆନିମେସନ୍ ବି ଏଡ୍ କରିପାରିବା। ମିନ୍ସ ଅଲ୍ ଅଫ୍ these ହେଇଯିବ ଏହାର right answer. Next question. What is the use of bridge in network? ଗୋଟେ ନେଟୱାର୍କରେ ବ୍ରିଜ୍ର ୟୁଜେସ୍ ଆମେ କେତେବେଳେ ୟୁଜ୍ କରନ୍ତି? ଅପସନ୍ 1 ହେଇଯିବ right answer, to connect LANs. Local area ନେଟୱାର୍କସକୁ connect କରିବା ପାଇଁ ଆମେ ବ୍ରିଜ୍ ୟୁଜ୍ କରନ୍ତି। ସିମ୍ପଲି ବୁଝନ୍ତୁ, ଗୋଟେ କ'ଣ ଅଛି, ଦୁଇଟା ରାସ୍ତା ଅଛି, ଯେମିତି ଆମେ ବ୍ରିଜ୍ କନେକ୍ଟ କରିବା ପାଇଁ ୟୁଜ୍ କରନ୍ତି, ସିମ୍ପଲି ନେଟୱାର୍କ ସେନ୍ସରେ ମଧ୍ୟ ସେଇଟା ହିଁ ହେବ। Next question, last question try କରନ୍ତୁ। The standard protocol of the internet is. Okay, ଇଣ୍ଟରନେଟ୍ରେ ଥିବା ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ କେଉଁଟା ହେଇଯିବ? Option 1 is the right answer, TCP and IP. Okay, TCP ର ଫୁଲ୍ ଫର୍ମ ହେଉଛି Transmission control protocol. ଆଇପିର full form ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଠିକ୍ ଅଛି, ଓକେ।